ପଥର ଉହାଡ଼ରେ ମତୁଆଲା କରୁଛି କୁଳୁକୁଳୁ ବୈତରଣୀର ମୂର୍ଚ୍ଛନା। ନାଁରେ ପ୍ରତିଫଳିତ ହେଉଛି ପୌରାଣିକ କଥାବସ୍ତୁର ଝଲକ। ଏଠି କିମ୍ବଦନ୍ତୀ ବି କହୁଛି ମହାଭାରତ ସମୟର ସେହି ରହସ୍ୟମୟ କାହାଣୀ। ପର୍ଯ୍ୟଟକଙ୍କୁ ହାତଠାରି ଡାକୁଛି ସୌନ୍ଦର୍ଯ୍ୟର ସ୍ୱର୍ଗ ଭୀମକୁଣ୍ଡ। ଆପଣ ଦେଖୁଥିବା ଏହି ମନୋରମ ଦୃଶ୍ୟ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡର। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ା ପଞ୍ଚାୟତର ବିରିଙ୍ଗଠାରେ ବୈତରଣୀ ନଦୀକୂଳରେ ରହିଛି ଏଭଳି ଏକ ସ୍ଥାନ। ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ଭୀମକୁଣ୍ଡ ଉଭୟ ପୌରାଣିକ ଗାଥା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। କିମ୍ବଦନ୍ତୀ କହେ, ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏହି ସ୍ଥାନକୁ ଆସିଥିଲେ। ଏଠାରେ ରହୁଥିବା ସମୟରେ ସ୍ନାନ କରିବା ସହିତ ତୃଷ୍ଣା ମେଣ୍ଟାଇବା ପାଇଁ ଦ୍ୱିତୀୟ ପାଣ୍ଡବ ଭୀମ ବୈତରଣୀ ନଦୀ କୂଳରେ ଏକ ଗାତ ଖୋଳିଥିଲେ। ଏହି ଗାଥା ଅନୁଯାୟୀ ଭୀମକୁଣ୍ଡର ନାମକରଣ ହୋଇଥିବା କୁହାଯାଏ। ତେବେ 2006 ମସିହାରେ ପର୍ଯ୍ୟଟନ କ୍ଷେତ୍ର ହିସାବରେ ସରକାରୀ ସ୍ୱୀକୃତି ମିଳିବା ପରେ ଭୀମକୁଣ୍ଡରେ ପର୍ଯ୍ୟଟକଙ୍କ ଭିଡ଼ ଲଗାତାର ବଢ଼ିବାରେ ଲାଗିଛି।
ମୋତେ ତ ବହୁତ ଭଲ ଲାଗିଲା। ମୁଁ ଆଗରୁ କେବେ ଆସିନଥିଲି, ପ୍ରଥମ ଥର ପାଇଁ ମୁଁ ଆସିଛି। ଏବେ ଜଷ୍ଟ ହିଁ ପହଞ୍ଚିଲୁ। ଆମେ ପିକନିକ୍ ଫିକନିକ୍ ସବୁ କରିବା ବ୍ୟବସ୍ଥାରେ, ମାନେ ରାସ୍ତାରେ ହିଁ ସଡନ୍ ପ୍ଲାନ୍ କଲୁ ଯେ ଏଠି ସବୁ ସୁବିଧା ଅଛି, ପଛରେ ଶୁଣିଲୁ ଆଉ ବହୁତ ଭଲ ଲାଗିଲା। ମୁଁ ପ୍ରାୟତଃ ଫଟୋ ଆଜିକାଲି ସବୁ ତ ଫଟୋରେ ଦେଖାଯାଉଛି, ଫଟୋରେ ସବୁ ଦେଖିଛି, କିନ୍ତୁ ରିଅଲିଟିରେ ତ ଏବେ ଦେଖିଲା ପରେ ମୁଁ ଜାଣିଲି ମାନେ ଆକ୍ଚୁଆଲ୍ ଭ୍ୟାଲ୍ୟୁ ଭୀମକୁଣ୍ଡର।
କେଉଁ ଏକ ଅତି ଆପଣାର କବିତା ପରି ଏଠି ବହିଯାଇଛି ସୁନ୍ଦରୀ ବୈତରଣୀର ଉଚ୍ଛଳା ଜଳରାଶି। ସବୁଜିମାର ଛାତି ଚିରି ନାଲି ନେଳି ପଥର ଭିତର ଦେଇ ଏକ ବିରାଟ କୁଣ୍ଡକୁ ପାଣି ବୋହିଯିବାର ଦୃଶ୍ୟ ଯେ କେହି ଦେଖିଲେ ଆଖି ଲାଖିଯିବ। ଏଠାରେ ବହୁଳ ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସେଭଳି କିଛି ହୋଇନାହିଁ। ଏଭଳି ଅବହେଳା କାରଣରୁ ବିଭିନ୍ନ ସମୟରେ ଅନେକ ଅମୂଲ୍ୟ ଜୀବନ ଚାଲିଯାଇଥିବା ଉଦାହରଣ ରହିଛି। ସୁରକ୍ଷା ବାଡ଼ ସହିତ କୁଣ୍ଡମାନଙ୍କରେ ତାରଜାଲି ବା ସେଭଳି କୌଣସି ସୁରକ୍ଷା ବାଡ଼ ଲଗାଇବାକୁ ଦାବି ହୋଇଆସୁଛି।
ଭୀମକୁଣ୍ଡ ଆସିଛି ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା। ଆଉ ଭୀମକୁଣ୍ଡର ବହୁତ ବଡ଼ ପୌରାଣିକ ଇତିହାସ ରହିଛି, କିନ୍ତୁ ତାରି ଭିତରେ ଏତେ ଜିନିଷ କହିହେଉନି, ଟିକେ ଜିନିଷ ଖାଲି କହୁଛି। ଭୀମଙ୍କ ନାଁ ଶୁଣିଲେ ତ ସମସ୍ତେ ଜାଣିଥିବେ। ଆଉ ଭୀମ ସବୁ ଜିନିଷ ଖାଇପାରନ୍ତି, ହଜମ କରିଦେଇପାରନ୍ତି। ସେମିତି ଏଠି ଏତେ ବଢ଼ିଆ ଝରଣା, ଗଛପତ୍ର ସବୁ ଭରପୁର ହେଇ ଅଛି। ଆଉ ଏଠି ଗୋଟେ ଭଲ କୁଣ୍ଡ ଅଛି, ଏତେ ପାଣି ଏଇଠୁ ଆସୁଛି, କିନ୍ତୁ ସେ କୁଣ୍ଡକୁ ପାଣି ଯିବା ପରେ ଆଉ ତାପରଠୁ ଆଉ ସେ ପାଣିର ଏତେ ପରିମାଣର ପାଣି ଆଉ ଜଣାପଡ଼ୁନାହିଁ। ତେଣୁ ମୋ ମନରେ ଗୋଟେ କୋଶ୍ଚିନ୍ ଥିଲା ଯେ ଏଇଟା ନାଁ କାହିଁକି ଭୀମକୁଣ୍ଡ ହେଇଛି ନା, ଏତେ ସବୁ ପାଣି ସେ କୁଣ୍ଡରେ ପଶିବା ପରେ ଆଉ ତାପରେ ସେ ପାଣି ଗୁଡ଼ା ଉଭେଇ ଯାଉଛି, ଆଉ ଦେଖାଯାଉନି। ତେଣୁ ସେଇ ହିସାବରେ ମୁଁ ଭାବୁଛି ଭୀମକୁଣ୍ଡ ନାଁଟା ଯଥାର୍ଥତା ହେଇଛି।
ଫୁର୍ସତରେ ସମୟ ଟିକିଏ କାଟିବା ପାଇଁ ଏବଂ ବଣଭୋଜି ପାଇଁ ଭୀମକୁଣ୍ଡରେ ପ୍ରାୟ ସମସ୍ତ ସମୟରେ ଭିଡ଼ ଜମିଥାଏ। ବିଶେଷ କରି ଶୀତଦିନେ ଏହି ଭିଡ଼ ବଢ଼ିଯାଇଥାଏ। ସରକାରଙ୍କ ପକ୍ଷରୁ ଏଠାରେ ୱାଟର ଟାୱାର, ସୁରକ୍ଷା ବାଡ଼, ଉଜ୍ଜ୍ୱଳ ଆଲୋକ, ପକ୍କା ରାସ୍ତା ଆଦି ନିର୍ମାଣ କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା ଆଉ ସୁରକ୍ଷା ବାଡ଼ ଭାଙ୍ଗିଯିବା ଘଟଣା ବିଭିନ୍ନ ଅଘଟଣର କାରଣ ପାଲଟିଛି। ଶୌଚାଳୟ କିମ୍ବା ରହିବା ବ୍ୟବସ୍ଥା ହୋଇନଥିବା ମଧ୍ୟ ଏଠାରେ ଅନ୍ୟ ଏକ ସମସ୍ୟା। ତେବେ ଏସବୁ ପ୍ରତି ପର୍ଯ୍ୟଟନ ବିଭାଗର ଦୃଷ୍ଟି କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା।
ବହୁତ ବଢ଼ିଆ ଅଛି ଏଠି, ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ, ଝରଣା, ପାହାଡ଼, ପର୍ବତ, ବହୁତ ମଜା ଲାଗୁଛି। ଏଠି ବି ଆମ ସମସ୍ତ ପୁରା ଫ୍ୟାମିଲି ସହିତ ଆମେ ଆସିଛୁ। ଏଇ ସେ ପାଖାପାଖି ସ୍ଥାନରେ ବି ଭୋଜି ବି ଆମର ଗୋଟେ ହେଉଛି, ବଣଭୋଜି କରିବା ପାଇଁ ବି ଏଠି ସବୁକିଛି ସୁବିଧା ବି ଅଛି। ବହୁତ ମନୋରମ ସ୍ଥାନଟେ ଏଇଟା।
କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।